ନମସ୍କାର, SD Odia ନ୍ୟୁଜ୍କୁ ସ୍ୱାଗତ। ସ୍ୱାଧୀନତା ସଂଗ୍ରାମୀ ଦୟାନିଧି ନାୟକଙ୍କ ଦେହାନ୍ତ। ବରଗଡ଼ ଜିଲ୍ଲା ପାଣିମୁରା ଗ୍ରାମର ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ ଦୟାନିଧି ନାୟକଙ୍କ ଆଜି ଦେହାନ୍ତ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 94 ବର୍ଷ ହୋଇଥିଲା। ମହାତ୍ମା ଗାନ୍ଧୀଙ୍କ ଡାକରାରେ ସେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। 1942 ମସିହା ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହୋଇ ସେ କାରାବରଣ କରିଥିଲେ। ସଂଗ୍ରାମୀ ପୀଠ ମାଣିମୁରା ଗ୍ରାମରୁ 32 ଜଣ ଏହି ସଂଗ୍ରାମରେ ସାମିଲ ହୋଇ କାରାବରଣ କରିଥିଲେ। ସର୍ବକନିଷ୍ଠ ସଂଗ୍ରାମୀ ଭାବରେ ଶ୍ରୀ ନାୟକ ଜେଲ୍ ଯାଇଥିଲେ। ତାଙ୍କର ମୃତ୍ୟୁ ପରେ ମାଣିମୁରା ଗ୍ରାମରେ ଆଉ ଜଣେ ମାତ୍ର ସ୍ୱାଧୀନତା ସଂଗ୍ରାମୀ ବର୍ତ୍ତମାନ ପର୍ଯ୍ୟନ୍ତ ଜୀବିତ ଅଛନ୍ତି। ସ୍ୱର୍ଗତ ନାୟକଙ୍କ ଦେହାନ୍ତ ପରେ ବରଗଡ଼ ଜିଲ୍ଲାରେ ଶୋକ ପ୍ରକାଶ ଖେଳିଯାଇଛି। ମନ୍ତ୍ରୀ ସୁଶାନ୍ତ ସିଂ, ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ, ବ୍ରହ୍ମପୁର ଉପଜିଲ୍ଲାପାଳ ତନ୍ମୟ ଦରୁଆନ, ପଶ୍ଚିମ ଓଡ଼ିଶା ସ୍ୱାଧୀନତା ସଂଗ୍ରାମୀ ସ୍ମୃତି ସମିତିର ଅଧ୍ୟକ୍ଷ ତଥା ପୂର୍ବତନ ମନ୍ତ୍ରୀ ପ୍ରକାଶ ଚନ୍ଦ୍ର ଦେବତା, ବରଗଡ଼ ଜିଲ୍ଲା ସଂସ୍କୃତି ଅଧିକାରୀ କଲ୍ୟାଣୀ ଦାସ, ବିଜେପି ନେତା ଇରାଶିଷ ଆଚାର୍ଯ୍ୟ ପ୍ରମୁଖ ପହଞ୍ଚିଥିଲେ।